ବିଜେଡ଼ି ବିଜେପି ଗୋଟିଏ ଦଳ, ଗୋଟିଏ କଥା ତାଙ୍କର ଚାଲିଛି। ସେଥିପାଇଁ ଖୁଲ୍ଲମ ଖୁଲ୍ଲା ସେମାନେ ବିଜେଡ଼ି ନେତାମାନେ ଯେଉଁମାନେ କରପ୍ସନ୍ କରିଥିଲେ, ମହିଳା ନିର୍ଯାତନା କରିଥିଲେ, ଆରାମସେ ବୁଲୁଛନ୍ତି। ଗୁହାରି କଲା, ବାରମ୍ବାର ଗୁହାରି କଲା, ମନ୍ତ୍ରୀଙ୍କ ପାଖରେ ଗୁହାରି କଲା, ବିଧାୟକଙ୍କ ପାଖରେ ଗୁହାରି କଲା, ସାଂସଦଙ୍କ ପାଖରେ ଗୁହାରି କଲା, କଲେକ୍ଟରଙ୍କ ପାଖରେ ଗୁହାରି କଲା, ଏସ୍ପିଙ୍କ ପାଖରେ ଗୁହାରି କଲା, ଆଉ କ'ଣ କାହା ପାଖରେ? ଯେତେବେଳେ ସେ ନିରାଶ ହେଇଗଲା, ଏମାନେ ମୋ ପାଇଁ କିଛି ସାହାଯ୍ୟ କରିବେନି, ସେତେବେଳେ ଯାଇ ସେ ଏଇଭଳିଆ ଗୋଟେ ଭୁଲ ନିଷ୍ପତ୍ତି ନେଇଛି। କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଛି, 4.5 କୋଟି ଲୋକଙ୍କୁ ସେ ଆଖି ଖୋଲି ଦେଇଛି। ଅତି ମର୍ମାହତ ଆମମାନେ, ଅତି ସମ୍ବେଦନଶୀଳ ଇସ୍ୟୁ। ସାରା ଓଡ଼ିଶା ଆଜି ବନ୍ଦ ଡାକରା ଦେଇଛି, କଂଗ୍ରେସ ଦଳ ସହିତ ଅନ୍ୟାନ୍ୟ 8ଟି ଦଳ, ତା ସହିତ ଭଦ୍ରକ ମଧ୍ୟ ବନ୍ଦ ଡାକରା ଦେଇଛି। ବନ୍ଦ ଆଜି ଗୋଟେ ଏମିତି ଇସ୍ୟୁରେ ବନ୍ଦ ହେଇଛି, ଆପଣ ଦେଖୁଥିବେ। ସାରା ଭଦ୍ରକବାସୀଙ୍କୁ ଆମେ ନିବେଦନ କରିଥିଲୁ ଯେ ଆପଣମାନେ ଏ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ସପୋର୍ଟ ଦିଅନ୍ତୁ। ଆମେ ବିଶ୍ୱାସ କରିପାରିବେନି, ଏମିତି ଅକୁଣ୍ଠ ସମର୍ଥନ ଭଦ୍ରକବାସୀ କେବେ ଆ ପୂର୍ବରୁ ବନ୍ଦରେ ଦେଇନଥିଲେ। ୟା ଅର୍ଥଟା ସୂଚେଇ ଦେଉଛି, ପ୍ରତ୍ୟେକ ଜନସାଧାରଣ ଭଦ୍ରକର ଜାଣିଛନ୍ତି ସୌମ୍ୟଶ୍ରୀ ପ୍ରତି ଅନ୍ୟାୟ ହେଇଛି। ସୌମ୍ୟଶ୍ରୀକୁ ଚାହିଁଥିଲେ ସରକାର ନିଶ୍ଚୟ ବଞ୍ଚେଇ ପାରିଥାନ୍ତେ। ତେଣୁ ଆଜି ଦେଖନ୍ତୁ, ଜନସାଧାରଣ ଆଜି ସବୁଆଡ଼େ ଭଦ୍ରକରେ ବନ୍ଦ ରଖିଛନ୍ତି। ଆମେ ରେଲୱେ ଷ୍ଟେସନରେ ରେଲକୁ ବନ୍ଦ କଲୁ। ଗେଲପୁର ଛକଠୁ ଆରମ୍ଭ କରି ଆପଣଙ୍କ ରାଣୀତାଲ ଛକ ଯାଏ ଯେତୋଟି ଛକ ଅଛି ବନ୍ଦ ଛକ ଅଗରେ, ସବୁ ଛକ ଗୁଡ଼ିକୁ ଆମେ ବନ୍ଦ କରିଛୁ। ମୁଁ କହିବାକୁ ଚାହେଁ, ଝିଅଟାକୁ ମାରି ଦିଆଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁହାରି କଲା, ବାରମ୍ବାର ଗୁହାରି କଲା, ମନ୍ତ୍ରୀଙ୍କ ପାଖରେ ଗୁହାରି କଲା, ବିଧାୟକଙ୍କ ପାଖରେ ଗୁହାରି କଲା, ସାଂସଦଙ୍କ ପାଖରେ ଗୁହାରି କଲା, କଲେକ୍ଟରଙ୍କ ପାଖରେ ଗୁହାରି କଲା, ଏସ୍ପିଙ୍କ ପାଖରେ ଗୁହାରି କଲା, ଆଉ କ'ଣ କାହା ପାଖରେ? ଯେତେବେଳେ ସେ ନିରାଶ ହେଇଗଲା, ଏମାନେ ମୋ ପାଇଁ କିଛି ସାହାଯ୍ୟ କରିବେନି, ସେତେବେଳେ ଯାଇ ସେ ଏଇଭଳିଆ ଗୋଟେ ଭୁଲ ନିଷ୍ପତ୍ତି ନେଇଛି। କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଛି, 4.5 କୋଟି ଲୋକଙ୍କୁ ସେ ଆଖି ଖୋଲି ଦେଇଛି। ଯଦି କୌଣସି ପ୍ରକାର ପିଲାମାନଙ୍କୁ ପ୍ରତି ଇନଜଷ୍ଟିସ୍ କରାଯାଉଛି କିମ୍ବା ଛାତ୍ରଛାତ୍ରୀଙ୍କ ପ୍ରତି ଇନଜଷ୍ଟିସ୍ କରାଯାଉଛି, ଏଟାକୁ ପ୍ୟାରେଣ୍ଟସଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଯାଏଁ ସମସ୍ତେ ସିରିୟସଲି ନେବାକୁ ପଡ଼ିବ। ନହେଲେ ଦେଖନ୍ତୁ କ'ଣ ଦୁର୍ଦ୍ଦଶା ହେଉଛି। ଏଇଟା ସରକାରକୁ ସେ ସୂଚେଇ ଦେଲା, ମୁଁ ସିନା ଚାଲିଗଲି, କିନ୍ତୁ ଆଗକୁ ଯେମିତି ମୋ ଭଉଣୀମାନେ, ମୋର ସାନ ଭଉଣୀ, ବଡ଼ ଭଉଣୀ, କେହି ବି ମହିଳାମାନେ ଏ ଦୁର୍ଦ୍ଦଶା ଯେମିତି ଭୋଗିବେନି, ସରକାରଙ୍କୁ ଗୋଟେ ଲେସନ୍ ଦେଇଗଲା, ଆମମାନଙ୍କୁ ସମସ୍ତଙ୍କୁ ଲେସନ୍ ଦେଇଗଲା ଯେ ଏ ସରକାର କିଛି କରିବନି। ମହିଳାମାନଙ୍କ ଦୁଷ୍କର୍ମ ଡେଲି ହେଉଛି। ଆପଣଙ୍କ ମାଧ୍ୟମରେ ମୁଁ ଡିମାଣ୍ଡ ରଖିବାକୁ ଚାହୁଁଛି କଂଗ୍ରେସ ଦଳ ତରଫରୁ, ଉଚ୍ଚଶିକ୍ଷାମନ୍ତ୍ରୀ, ବିଧାୟକ ଏବଂ ସାଂସଦ ବାଲେଶ୍ୱର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସାରା 4.5 କୋଟି ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ତା ସହିତ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ, ମହିଳାମାନେ ଯେମିତି ସମ୍ମାନ ସହିତ ଓଡ଼ିଶାରେ ବଞ୍ଚିପାରିବେ, ମହିଳାଙ୍କ ପ୍ରତି ଯେମିତି ଦୁଷ୍କର୍ମ ହେବ ନାହିଁ, ଏ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ। ଯଦି ନ ଦେବେ, ଆମେ ରାଜରାସ୍ତାରେ ବାରମ୍ବାର ଏଭଳିଆ ଇସ୍ୟୁକୁ ନେଇ ଆମେ ବାରମ୍ବାର ରାସ୍ତାକୁ ଆସିବୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ଘଟଣା ସବୁ ଘଟୁଛି ନାରୀମାନଙ୍କୁ ନେଇ, ପ୍ରତ୍ୟେକ ଦିନ ନାରୀମାନେ ଏଠି ଅତ୍ୟାଚାର ଶିକାର ହେଉଛନ୍ତି, କିନ୍ତୁ ସେ ବର୍ତ୍ତମାନ ଯେ ସରକାର ଅଛନ୍ତି ସେ ପୂର୍ବ କଥାକୁ ଦୋହରାଉଛନ୍ତି।
ହଁ, ଦୁଃଖ, ସେଇଟା ଗୋଟେ ବଡ଼ ଇସ୍ୟୁ। ତମେ କହିଲ ମମିତା ମେହେର କେସ୍, ପରୀ କେସ୍, ବେବିନା କେତେ ଇସ୍ୟୁ ଉଠେଇଲ। ଏମାନଙ୍କୁ ଯେତେବେଳେ ରଡ଼ି ଛାଡ଼ିକି, ତାଙ୍କର ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା, ରଡ଼ି ଛାଡ଼ି ଛାଡ଼ି କହିଲେ ଆମେ ତୁରନ୍ତ ତାଙ୍କୁ ଜେଲକୁ ପଠାଅ। ଆଜି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି, ସେ କହୁଛନ୍ତି ସାମ୍ବାଦିକମାନଙ୍କୁ ଏବଂ ଅନ୍ୟ ଦଳମାନଙ୍କୁ, ଗୋଟିଏ କେସ୍ ଆମର ହେଇଛି। ତାଙ୍କର ତ କେତେ କେସ୍ ଥିଲା। ତାଙ୍କର ବର୍ଷ ହେଲା କାହିଁକି ଜେଲକୁ ପଠେଇନ? ବର୍ଷ ହେଲା ତାଙ୍କୁ କାହିଁକି ଖୋଲା ଛାଡ଼ିଛ? ଆପଣଙ୍କୁ ଏବେ ବି ମୁଁ କହିବାକୁ ଚାହୁଁଛି, ବିଜେଡ଼ି ବିଜେପି ଗୋଟିଏ ଦଳ, ଗୋଟିଏ କଥା ତାଙ୍କର ଚାଲିଛି। ସେଥିପାଇଁ ଖୁଲ୍ଲମ ଖୁଲ୍ଲା ସେମାନେ ବିଜେଡ଼ି ନେତାମାନେ ଯେଉଁମାନେ କରପ୍ସନ୍ କରିଥିଲେ, ମହିଳା ନିର୍ଯାତନା କରିଥିଲେ, ଆରାମସେ ବୁଲୁଛନ୍ତି। ତେଣୁ ସରକାରକୁ ଆମେ ବାଧ୍ୟ କରିଦେବୁ ଯେ ଏହା ବିରୁଦ୍ଧରେ ନିଶ୍ଚୟ ସେମାନେ ଆକ୍ସନ୍ ନେବାକୁ ପଡ଼ିବ। ଧନ୍ୟବାଦ।